ଦେଖିବା କ'ଣ ଚାଲିଛି, ଡେଭଲପ୍ କ'ଣ ଚାଲିଛି ଡ୍ରାଇଭରମାନଙ୍କ। ଡ୍ରାଇଭର ମାନେ ଆଜିକାଲି ଡ୍ରାଇଭର ହେଲେ କ'ଣ ବହୁତ ଗୋଟେ ଦାୟିତ୍ୱର କାମ ଡ୍ରାଇଭିଂଟା, ହଁ କି ନାହିଁ?
ନିହାତି।
ସବୁ କଥା ଭିତରେ ମୁଁ କହିବାକୁ ଭୁଲିଗଲି, ମୋ ନାମ ଝାନ୍ସୀରାଣୀ ପଣ୍ଡା। ମୁଁ ଡ୍ରାଇଭିଂ 6 ବର୍ଷ 7 ବର୍ଷ ହେଇଗଲାଣି ମୋର ଡ୍ରାଇଭିଂ କରିବା। ମୁଁ ମେଟ୍ରିକ୍ ପରଠୁ, ମେଟ୍ରିକ୍ ପାସ୍ ଆଉଟ୍ଠୁ ମୁଁ ଅଟୋ ଚଲେଇଛି। ଯେତେବେଳେ ଅଟୋ ବି ଚଲେଇଥିଲି, କିଛି ଭାବିକି ଏମିତିଆ ଚଲେଇ ନଥିଲି ମୋତେ ଏତେ ସମ୍ମାନିତ କରାଯିବ କି ମୋତେ କେହି କେହି ସପୋର୍ଟ କରିବେ, କାରଣ ସବୁ ପୁଅ ପିଲା ଚଲାଉଥିଲେ ଗାଡ଼ି ସେତେବେଳେ। ଯେତେବେଳେ ମୁଁ ଏକା ସିଙ୍ଗଲ ଲେଡ଼ି ଚଲେଇଲି, ବହୁତ ଲୋକ ଥିଲେ ଯେଉଁମାନେ କି ଆକ୍ସେପ୍ଟ କରିନଥିଲେ ଏ କଥାଟାକୁ, ମୁଁ ଗାଡ଼ି ଚଲାଉଛି ବୋଲି। ସେ କଥାକୁ ସବୁ ଇଗ୍ନୋର କରିକି ମୁଁ ଚଲେଇଥିଲି। ଆଉ ଆଜି ମୁଁ ବହୁତ ଖୁସି, ଆଜି ଏତେ ଭାଇମାନେ ମୋତେ ସପୋର୍ଟ କରୁଛନ୍ତି। ମୁଁ ସମସ୍ତଙ୍କ ସହିତ ଠିଆ ହେଇକି ଏଇଠି ଆପଣମାନଙ୍କୁ କିଛି ମୋ କଥା ସେୟାର କରିପାରୁଛି। ମୁଁ ବହୁତ
ଜୟ ଜଗନ୍ନାଥ। ଧନ୍ୟବାଦ ଭଉଣୀ, କିନ୍ତୁ ଆଜି ମୟୂରଭଞ୍ଜ ଜିଲ୍ଲା ଆପଣଙ୍କୁ ସପୋର୍ଟ କରିବ।
ସେଇଟା ଶୁଣିକି ବହୁତ ଖୁସି ଲାଗୁଛି ଯେ ଜିଲ୍ଲା ଭାଇମାନେ ସବୁ ମୋତେ ସପୋର୍ଟ କରୁଛନ୍ତି, ବହୁତ ଖୁସି ଅଛି। ଆଉ ଆମେ ଆସିବା ଡ୍ରାଇଭର ମାନଙ୍କର ଦାୟିତ୍ୱ ଉପରେ। ଡ୍ରାଇଭର କାମ, ଡ୍ରାଇଭିଂ କାମ ବହୁତ ଦାୟିତ୍ୱର କାମ ସେଟା। ଆମ ସହିତ ଗୋଟେ ଲୋକ ଯେତେବେଳେ ଡ୍ରାଇଭିଂରେ ଆମେ ଡ୍ରାଇଭିଂ କରୁଥିବା, ଆମ ସହିତ ଗୋଟେ ଲୋକ ବସିବ, ଯେତେବେଳେ ଆମ ଗାଡ଼ିରେ କେହି ବସେ, ଆମ ଉପରେ ବହୁତ ବିଶ୍ୱାସ ରଖିକି ବସେ କି ଆମେ ତାକୁ ସେଫଲି ନେଇକି ତା ଜାଗାରେ ପହଞ୍ଚେଇବା। ଯଦି ଆମେ ସେ କାମଟା ଠିକରେ ନ କରିବା, ତ ଆମକୁ ସେଇ ସମ୍ମାନ, ସେ ରେସ୍ପେକ୍ଟଟା ମିଳିବ କି? ତ ଆମ ରେସ୍ପେକ୍ଟ ଆମକୁ ଆମ ଉପରେ ଡିପେଣ୍ଡ କରେ, ଆମେ କେମିତିକା କାହା ପାଖରୁ ରେସ୍ପେକ୍ଟ ପାଇବା। ଯେମିତିକି କେଉଁଝର ଭଉଣୀ, ସିଏ କ'ଣ ଭାବି ଚିନ୍ତିକି ଏଇଟା କରିଥିଲେ ଯେ ମୁଁ ଏଇ କାମ କରିବି, ମୋତେ ରେସ୍ପେକ୍ଟ ମିଳିବ? ସିଏ ବାସ୍ ତାଙ୍କ କାମ କରିଥିଲେ। ତ ବାସ୍ ଆମକୁ ବି ଆମ କାମ କରିବାକୁ ହବ। ଦେଖୁଛେ ଯୋଉଠି ସହାୟତା ଦରକାର ଆମର, ସେଠି ଆମେ ଯଦି ଅଛେ ତ ଆମେ ନିହାତି ହେଲ୍ପ କରିବା ଦରକାର।
ପ୍ରେଜେଣ୍ଟ ରହିବା ଦରକାର ନିହାତି।
ପ୍ରେଜେଣ୍ଟ ନିହାତି, ସିଏ ଡ୍ରାଇଭର ମହାସଂଘର ଲୋକ ହଉ ୟା ନ ହଉ, କୌଣସି ବି ଜାଗାରେ। ଆଉ ଡ୍ରାଇଭର ଭାଇମାନେ ଯେତେବେଳେ ବି ଡ୍ରାଇଭିଂ କରୁଛନ୍ତି, ନିଶା ଟିକେ କରୁଛନ୍ତି, ନିହାତି ନା ନିହାତି ନିଶା କରୁଛନ୍ତି ବହୁତ ଲୋକ। ତ ନିଶା ଟିକେ ନ କରିକି ଡ୍ରାଇଭିଂ କରିବାଟା ବେଟର।
ନିହାତି।
କାରଣ ସେଇ ନିଶାଟା ପାଇଁ ହିଁ ଆମେ ଆମ ରେସ୍ପେକ୍ଟଟା ହରାଏ। ଯଦି ଆମେ ନିଶା କରିବା ବନ୍ଦ କରିବା, ତ ଆମକୁ ଆମ ରେସ୍ପେକ୍ଟ ମିଳିବ।
ଜଣଙ୍କ ପାଇଁ ଆମେ 50 ଜଣ ଶୁଣନ୍ତି, 500 ଜଣ ଶୁଣନ୍ତି।
ଗୋଟେ ଲୋକର ଭୁଲ ପାଇଁ ସମସ୍ତେ ଶୁଣିବା ଆଉ ସମସ୍ତଙ୍କ ଉପରେ ଅବିଶ୍ୱାସ ସୃଷ୍ଟି ହୁଏ। କେହି ଆମ ଉପରେ ବିଶ୍ୱାସ କରନ୍ତିନି। ବହୁତ ଲୋକ ବହୁତ ଜାଗାରେ ଇଭେନ୍ କି ଗୋଟେ ଆକ୍ସିଡେଣ୍ଟ ବି ହେଲେ ଗୋଟେ ଡ୍ରାଇଭରର ଭୁଲ ପାଇଁ 50ଟା ଡ୍ରାଇଭର ଉପରେ ଦୋଷ ଯାଏ ନା କି ଏଇ ଡ୍ରାଇଭରର ହିଁ ଭୁଲ ଥିବ। ଯଦି ଡ୍ରାଇଭରର ଭୁଲ ନଥାଏ, ସେ ଜାଗାରେ ବି ଆମର ଭୁଲ ଦେଖନ୍ତି। ସେଇ ପାଇଁ ଆମକୁ ଆମ ଦାୟିତ୍ୱବାନ, ଆମେ ରେସ୍ପନ୍ସିବିଲିଟି ନେବା ଯଦି, ତାହେଲେ ହିଁ ଯାଇକି ଆମକୁ ରେସ୍ପେକ୍ଟ ମିଳିପାରିବ। ଆମ ରେସ୍ପେକ୍ଟ ପାଇଁ ଆମକୁ ନିଜକୁ ଠିଆ ହେବାକୁ ପଡ଼ିବ। ଆମେ କାହା ପାଖରୁ ମାଗିପାରିବାନି ରେସ୍ପେକ୍ଟଟା କି ଆମକୁ ରେସ୍ପେକ୍ଟ ଦିଅ। ଆମେ ବାସ୍ ଆମ କାମ ଭଲସେ ଦାୟିତ୍ୱ ସହ ସମ୍ପୂର୍ଣ୍ଣ କରିବା ଯଦି, ଆମକୁ ସେତିକି ସମ୍ମାନ ମିଳିବ ନିହାତି।
ନିଶ୍ଚିତ ଭାବରେ ଏଇ ଜିନିଷଟି ଆଜି ମୟୂରଭଞ୍ଜରେ ବହୁତ ସୁନ୍ଦର ଭାବରେ 26ଟି ବ୍ଲକ ସାରା ସମସ୍ତ ଭାଇ କରିପାରୁଛନ୍ତି। ଓଡ଼ିଶାରେ 30ଟି ଜିଲ୍ଲା ଭିତରେ 5 ଲକ୍ଷ ଡ୍ରାଇଭର ଆଜି ଜଡ଼ିତ ମହାସଂଘରେ। ସେ ଅଜୁ ଭାଇଙ୍କୁ ସାଲ୍ୟୁଟ୍ କରିବେ ପୁଣି ଥରେ। ଆମେ ଆଜି ସମସ୍ତେ ଶୃଙ୍ଖଳିତ, ସମ୍ମାନିତ, ତା ସହିତ ଆମେ ଗୋଟେ ରାସ୍ତାରେ ଚାଲିପାରୁଛନ୍ତି। ପ୍ରତ୍ୟେକ ଭାଇକୁ ଦେଖିଲେ ଜୟ ଜଗନ୍ନାଥ, ନମସ୍କାର। ଏ ସ୍ୱାଧୀନ ଜିନିଷଟା, ଏଇ ଯେଉଁ ସମ୍ମାନଟି ଆମେ ପାଇପାରୁଛନ୍ତି, ଦେଇପାରୁଛନ୍ତି, ଆଗରୁ ଆମେମାନେ ଶିଖିନଥିଲେ। ଆମ ସିନିୟର 75 ବର୍ଷ ହେଇଗଲା, ଆଜି ଆମେ ଦେଶ ସ୍ୱାଧୀନ ହେଲା, କିନ୍ତୁ ଡ୍ରାଇଭର ଜୀବନରେ ସ୍ୱାଧୀନ ହେଇନଥିଲା। 3 ବର୍ଷ ହେବ ଆମେ ଧୀରେ ଧୀରେ ସମସ୍ତେ ନିଜ ସିଷ୍ଟମରେ ଚାଲିଛନ୍ତି। ଯାହା ହଉ, ମୟୂରଭଞ୍ଜରେ ଆଜି ଆମେ ଜଣେ ଭଉଣୀକି ପାଇଛନ୍ତି, ଖୁସି ଲାଗୁଛି। ସେ ଭଉଣୀ ଆମ ସହିତ ଜଡ଼ିତ ହୋଇଛନ୍ତି। ଆମ ସଂଘର କିଛି ସୁନ୍ଦର ବାର୍ତ୍ତାକୁ ନେଇ ସେ ଖୁସି ହେଇକି ଆମ ସହିତ ଜଡ଼ିତ ହୋଇଛନ୍ତି। ଆଗକୁ ଆମେ ସମସ୍ତେ ତାଙ୍କୁ ନିଜର ଭଉଣୀ ହିସାବରେ ନେଇ ଆମେ ଆଗକୁ ବଢ଼ିବା। ଆଉ ଆଗାମୀ ଦିନରେ ଆମେ ସମସ୍ତେ ମୟୂରଭଞ୍ଜବାସୀ ଏମିତି କର୍ମ କରିବା ଯେଉଁଥିପାଇଁ ଓଡ଼ିଶା ମହାସଂଘର ଟେକ ରହିବ ଆଉ ଡ୍ରାଇଭର ଟେକ ରହିବ। ଜୟ ଜଗନ୍ନାଥ, ଜୟ ଜଗନ୍ନାଥ। ଅଜୁ ଭାଇ ଜିନ୍ଦାବାଦ, ଅଜୁ ଭାଇ ଜିନ୍ଦାବାଦ।